ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରବେ ନମଃ, ପରମ ଗୁରୁବେ ନମଃ, ପରାତ୍ପର ଗୁରୁବେ ନମଃ, ବାଳ ଗୋପାଳ ଗୁରୁବେ ନମଃ, ଅନନ୍ତ କୋଟି ସାଧୁ ବୈଷ୍ଣବ ଗୁରୁଭ୍ୟୋ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତେ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରିଦେବୀ ନାରାୟଣୀ ନମସ୍ତୁତେ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ, ଜୟ ଜୟ କଳ୍କି ରାମ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ। ହରି ଓମ୍ ତତ୍ସତମ୍। ଆଜି ଯାହା ହଉ କି ଚ୍ୟାନେଲ?
ମାଳିକା ଅନୁସନ୍ଧାନ।
ହଁ, ମାଳିକା ଅନୁସନ୍ଧାନ ଚ୍ୟାନେଲଟି ଆଜି ଉପସ୍ଥିତ ହୋଇଛି। ମୋର ପୁରୁଣା ବହୁତ ଦିନର ବନ୍ଧୁ ଯିଏକି ବାବାଜୀ ବାବୁ ବା ନିର୍ମଳ ବାବା, ସିଏ ଆଜି ଆସି ଉପସ୍ଥିତ ହୋଇଛନ୍ତି। ଆମର ଦୀର୍ଘ ଦିନର ସମ୍ପର୍କ, ଦୀର୍ଘ ଦିନର ଅନୁଭୂତି, ଅନୁଭବ। ତେଣୁ ଆଜି ହଠାତ୍ ଆସି ମୋ ଏଠି ପହଞ୍ଚିବା ପରେ ଯାହା ହଉ ତାଙ୍କ କଥା ରଖି କ'ଣ ବା କହିବି। ଯୁଗକୁ ଯୁଗ ଏ ମୋତେ ପରମାନନ୍ଦ ଏ ଜଗତେ। ଏ ବର୍ତ୍ତମାନ ଯୁଗ ଯୁଗ ଏମିତି ପରମାନନ୍ଦ ଆସନ୍ତି ଯାଆନ୍ତି। ଏ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏଇ କଳିର କଳାର ମଧ୍ୟରେ କେବଳ ପାର ହେବା ପାଇଁ ନିଜକୁ ନିଜେ ସତ୍ୟତା ଅନୁଭବ କରିପାରିଲେ ସତ୍ୟଯୁଗ ସମସ୍ତେ ନିଶ୍ଚିତ ଭାବରେ ଭୋଗ କରିପାରିବେ। ପ୍ରଥମ ହେଉଛି ସମସ୍ତଙ୍କର ବିନମ୍ର ନିବେଦନ ଅନୁରୋଧ, ମାତା ଆଉ ପିତା ଯେଉଁମାନେ ତାଙ୍କୁ ସମ୍ମାନ ଦେଉଛନ୍ତି ବା ତାଙ୍କ କଥାକୁ ଗୁରୁ ଅକ୍ଷରେ ମାନୁଛନ୍ତି, ସେ ନିଶ୍ଚିତ ଭାବରେ ଏ ସତ୍ୟଯୁଗରେ କାଳାତିପାତ କରିବେ ଏବଂ ନିଶ୍ଚିତ ଭାବରେ ଆନନ୍ଦରେ ରହିବେ। ଏକଥା ନିରାଟ ସତ୍ୟ। କାରଣ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମାତ୍ମନି ପ୍ରିୟନ୍ତି ସର୍ବଦେବତା। ସେଇଠି କହିଲେ ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ମା ଚିହ୍ନିଲା ବାପାକୁ। ଯାହାର ପିତାମାତା ପ୍ରତି ଶ୍ରଦ୍ଧା ସମ୍ମାନ ନାହିଁ, ସେ କୌଣସି ସାଧୁସନ୍ଥ ବା ଦେବତା କତିରେ କେବେ ଶ୍ରଦ୍ଧା ସ୍ନେହ ପାଇପାରିବ ନାହିଁ। ଏକଥା ହେଉଛି ନିରାଟ ସତ୍ୟ। ତେଣୁ ବର୍ତ୍ତମାନ ସମୟରେ ସମସ୍ତେ କାଷ୍ଠ ଯେ ପାଷାଣ ଦିଅ ଦର୍ଶନ, ଗଙ୍ଗା ଦର୍ଶନ ପାଣି, ଗୁରୁ ଦର୍ଶନ ମୁକତି ପସରା ମୁଖକୁ ମୁଖ ବଖାଣି। ଏ କାଠ ପଥର କେବଳ ଏମନ ସହଜେ ଚଞ୍ଚଳ, ସେ କେବେ ନୁହେଁ ନିଶ୍ଚଳ। ଏ ଚଞ୍ଚଳକୁ ନିଶ୍ଚଳ କରିବା ପାଇଁ ଇଏ ହେଉଛନ୍ତି ଜଗନ୍ନାଥ, ନାରାୟଣ, ଦୈତାରୀ ଇତ୍ୟାଦି ଇତ୍ୟାଦି। ପ୍ରଭୁଙ୍କୁ ପଚରାଗଲା ଯେ ଏତେ ନା ସବୁ ଲୋକ, ତାହେଲେ ତ ସବୁ ବୈକୁଣ୍ଠପୁର ଜାଗା ମିଳିବ ନାହିଁ। ପ୍ରଭୁ କହିଲେ ସବୁ ଭୁଲ। କହିଲେ ମୁଁ ଯେହେତୁ ନରରୂପୀ ଜାଣ, ତେଣୁ ମୋ ନାଁ ହେଇଛି ନାରାୟଣ। କାୟର ମଧ୍ୟ ବି ଇଷ୍ଟ, ତେଣୁ ମୋ ନାମଟି ଶ୍ରୀକୃଷ୍ଣ। ଦୈତ ମାନେ ମୁରାରି, ଏଣୁ ମୋ ନାମ ଦୈତାରୀ। ଦେହକୁ ଜଗତିରେ କହି ଯେଣୁ ମୋ କର୍ତ୍ତା ଅଟଇ, ତେଣୁ ମୋ ନାମ ଜଗନ୍ନାଥ। ତେଣୁ ଏ ମନ ସହଜେ ଚଞ୍ଚଳ କେବେ ନୁହେଁ ନିଶ୍ଚଳ। ଏ ଚଞ୍ଚଳ ମନକୁ ନିଶ୍ଚଳ କରିବା ପାଇଁ ପ୍ରତିମା। କିନ୍ତୁ ମଣିଷ ଅନେକ, କାରଣ ଭଗବାନ ଆମମାନଙ୍କ ପାଖରେ ଦେଇଛନ୍ତି ବୁଦ୍ଧି ବିବେକ ଜ୍ଞାନ। ଏ ଯେଉଁ ବୁଦ୍ଧି ବିବେକ ଜ୍ଞାନ ଶକ୍ତି ଏକ୍ସଟ୍ରା ଦେଇଛନ୍ତି, ତାକୁ ଯେଉଁମାନେ ୟୁଟିଲାଇଜ୍ ନ କରୁଛନ୍ତି ସେମାନେ ମଣିଷ ଜନ୍ମ ହେବା ଧିକ, କାରଣ ସେମାନେ ପଶୁ ହେତୁ ସମାନ, ଅନ୍ୟମାନେ ହେଉଛନ୍ତି ଜଡ଼ ଜୀବ। ତେଣୁ ଗୋଟେ କଥା, ବହୁତ ସ୍ୱଳ୍ପ ସମୟ ଆଉ ଅବେଳାରେ ଆସି ପହଞ୍ଚିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ। ସାଧୁ ବା କାହାକୁ ମିଳେ, ବନ୍ଧୁ ବା କାହାକୁ ମିଳେ? ସେମିତିଆ ସମୟ ନ ଆସିଲେ, ସୁଦିନ ନ ଆସିଲେ ବନ୍ଧୁ କେବେ ବନ୍ଧୁ ଦ୍ୱାରକୁ ଯାଇପାରେ ନାହିଁ। କିନ୍ତୁ ଆଜି ମୁଁ ବିଶେଷ କ'ଣ କହିବି, ସମୟକୁ ଅପେକ୍ଷା କରିଛି। ତେଣୁ ଯତ୍କିଞ୍ଚିତ ମୋ ଭାଇଙ୍କ କଥା ରକ୍ଷା କରିବା ପାଇଁ ମୁଁ ଏତିକି କହୁଛି। ସେ ତ ନିଜ ଅନୁଭବ ମୋ ବିଷୟରେ ବହୁତ କିଛି ଜାଣିଛନ୍ତି, ମୁଁ ମଧ୍ୟ ତାଙ୍କ ବିଷୟରେ କିଛି ଜାଣିଛି। ଯାହା ହଉ, ବର୍ତ୍ତମାନ ମୁଁ କହୁଛି ବାବାଜୀ ଭାଇକୁ କିଛି ସେ କୁହନ୍ତୁ ତାଙ୍କ ଅନୁଭୂତିରୁ। ଆଉ ମୁଁ ଏତିକି କହିକି ରହୁଛି। ଜୟ ଜଗନ୍ନାଥ।
ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆରେ କ'ଣ କହିବି ଭାଇ, ଯାହା କହିବି ହରି କଥା କହିବି, କରି କଥା କହିବି, ନା ଭାତ କଥା କହିବି, ନା ଲୁଗା କଥା କହିବି। ତେଣୁ ହରି କଥା, କରି କଥା, ଭାତ ଲୁଗା ହେଉଛି ଚାରି କଥା। ତେଣୁ ଆମେ ଯେତେବେଳେ ଗୃହସ୍ଥ ଜୀବନରେ, ଗୃହସ୍ଥ ଧର୍ମରେ ଜୀବନଯାପନ କରୁଛେ।
ତେଣୁ ତାକୁ ମହାପୁରୁଷ କହିଲେ, ଗୃହସ୍ଥ ଧର୍ମରେ ରହିଥିବେ ମୋର ବଛା ବଛା ଭକ୍ତମାନେ, ହେଉ ଯେତେ ବାଧା ଆସୁ ଅସୁବିଧା, ଶୁଣିବେନି କିଛି କାନେ। ତେଣୁ ଗୃହସ୍ଥ ହେଉଛି ସର୍ବଧର୍ମ ରକ୍ଷା, ଯାହା ଜଗନ୍ନାଥ ଦାସ ମହାପୁରୁଷ କହିଲେ, ଗୃହସ୍ଥ ହେଉଛି ସର୍ବଧର୍ମ ରକ୍ଷା, ବ୍ରହ୍ମ ସେବା ପାଇଁକି ଦରକାର ଗୁରୁ ଦୀକ୍ଷା। ତେଣୁ ଯେତେବେଳେ ଭଗବାନ ଆସିଛନ୍ତି, ଏ ଗୃହସ୍ଥ ଧର୍ମକୁ ସବୁ ଯୁଗରେ ଜାଗ୍ରତ କରେଇ ଆସିଛନ୍ତି। ଆଉ ମହାପୁରୁଷ କହିଛନ୍ତି ସେଇ କଥା, କହିଲେ ଗୃହସ୍ଥରେ ମୋର ବଛା ବଛା ଭକ୍ତମାନେ ରହିଥିବେ। ତେଣୁ ସେଇ ପାଇଁକି କହିଲେ ଯେ ସାଧୁ ସନ୍ଥ ମୁଁ ଯେ ନହିବି, ମୁଁ ଯେ ନହିବି କବି, ଲଙ୍ଗୁଳି ବାବାଜୀ ରହିବି, ବୈରାଗୀ ନ ହେବି। କହିଲେ ମୁଁ ସାଧୁ ହେବିନି, ସନ୍ଥ ହେବିନି, ବୈରାଗୀ ହେବିନି, ତ୍ୟାଗୀ ହେବିନି, ଯୋଗୀ ହେବିନି, ଭୋଗୀ ହେବିନି। ତେଣୁ ଏ ସଂସାର ଯାତନା, ଏ ସଂସାର କର୍ମକୁ କରି ଭଗବାନଙ୍କ ନାମକୁ ଧ୍ୟାନ କଲେ ଏ ଭବ ସଂସାରରୁ ସମସ୍ତେ ପାର ଉଦ୍ଧାର ହେଇଯିବା ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
କିନ୍ତୁ ସମସ୍ତେ ମନ ଦୁଃଖ କରନ୍ତି ଯେ ସାଧୁ ସନ୍ତମାନଙ୍କ ବେଶକୁ ଦେଖି ଏ ଗୃହସ୍ଥରେ ଥିବା ଗୃହସ୍ଥ ସାଧୁମାନେ ଟିକେ ନିମ୍ନଗାମୀ, ମନ ଟିକେ ନିମ୍ନ ହେଇଯାଏ। କାହିଁକି ଏ ଭାଇ ନିମ୍ନ ହେବା କ'ଣ ଦରକାର? ତେଣୁ ଗୃହସ୍ଥଟିଏ ଯଦି ହେଇଛୁ ତାହେଲେ ପାଣି ଗିଲାସ ମିଳିବ, କିନ୍ତୁ ସାଧୁ ଆଶ୍ରମକୁ ଗଲେ ପାଣି ଗିଲାସ ଦେବାକୁ କେହି ନାହାନ୍ତି। ତେଣୁ ଏଠି ବନ୍ଧୁ ଅଛି, ପୁଅ ଅଛି, ନାତି ଅଛି, ସ୍ତ୍ରୀ ଅଛି, ବୋହୂ ଅଛି, ଝିଅ ଅଛି, ସମସ୍ତେ ଆମ ଗୃହସ୍ଥରେ ଅଛନ୍ତି। ଏଠି ମାତ୍ର ତୁମେ ଅର୍ଡ଼ରଲି, ଯାହାକୁ ଅର୍ଡ଼ର କରିବ ସିଏ ଆଣିକିରି ଏଠି ଜିନିଷଟାଏ ପହଞ୍ଚେଇବ। ତେଣୁ ଇଏ ସାଧୁ ସନ୍ଥ ଇତ୍ୟାଦି ଏମାନେ କ'ଣ କରନ୍ତି ନା, ଏମାନେ ଗୃହସ୍ଥମାନେ ଦେଲେ ତାହା ସେମାନେ ପାନ କରିବେ ଆଉ ବଞ୍ଚିବେ। ତେଣୁ ପ୍ରଭୁଙ୍କର ଦାୟିତ୍ୱ ଘର ସମ୍ଭାଳିବା ପାଇଁକି ଗୃହସ୍ଥ ଆଶ୍ରମ ଦରକାର। ଏ ଗୃହସ୍ଥ ଆଶ୍ରମରେ ବଛା ବଛା ଭକ୍ତମାନେ ମୋ ନାମ ଧ୍ୟାନକୁ ଗାଉଥିବେ। ସାଧୁ ସନ୍ତମାନେ ସମାଜରେ ସଂସାରରେ ରହି ଏ ସଂସାରକୁ ଶାନ୍ତି କରିବା ଉଦ୍ଦେଶ୍ୟରେ ଭଗବାନଙ୍କ ନାମକୁ ପ୍ରଚାର କରି କରି ଚାଲିଥିବେ। ତେଣୁ ଏଇ ପ୍ରକାର କ୍ରିୟା ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ମଧ୍ୟ ଚାଲିଛି। ତେଣୁ କଳି କହିଲେ ଏଇଠି ସରିଗଲା ଏହା ନୁହଁ। ସତ୍ୟରେ ମଧ୍ୟ କଳି ଥିଲା, ତ୍ରେତୟାରେ ମଧ୍ୟ କଳି ଥିଲା, ଦ୍ୱାପରରେ ମଧ୍ୟ କଳି ଥିଲା, ଏଠି ଘୋର କଳି ଚାଲିଛି। ତେଣୁ ଚାରି ଯୁଗ ମଧ୍ୟରେ ଟି କଳି ବଳିୟାର, କଳିରେ ସ୍ୱତନ୍ତ୍ର ଲୀଳା ଦେଖିବୁ ନେତ୍ରର। ତେଣୁ ଏ କଳି ଯୁଗର ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଚାରି ଯୁଗର ଭକ୍ତମାନେ ଯେତେ କ୍ରିୟା କରି କରି ଆସିଛନ୍ତି, ଏ କଳି ଯୁଗ ହେଉଛି ବୋର୍ଡ଼ ପରୀକ୍ଷା। ଏଠି ସ୍ୱତନ୍ତ୍ର ସାର୍ଟିଫିକେଟ୍ କଳିକି ଆସିଲେ ଦେବେ। ତେଣୁ କଳ୍କୀ କେଉଁଠି ଆସିବେ? ଇଏ କହୁଛି କଳ୍କୀ ଆଇଲା, ସିଏ କହୁଛି କଳ୍କୀ ଆସିଲା, ସିଏ କହୁଛି କଳ୍କୀ ଆସିଲା। ତେଣୁ ଭାଇରେ ପଢ଼ ପଢ଼ା ପାଠ, ନ ଜାଣି ନ ଶୁଣି ନ ମାର ଷାଠ। ତେଣୁ କଳି ପାରିଲେ ତୁ କଳିକି ରାମ ପାଇବୁ ଭେଟ, ନ କଳି ପାରିଲେ ମନରେ ନିଶ୍ଚୟ ଭାଙ୍ଗିବ ଆଣ୍ଟ। ସମାଜକୁ ଯଦି କଳନା କରିବୁ, ତେଣୁ ଗୁପ୍ତ କଥା କହିଲା ବେଳକୁ ତ ତଣ୍ଟି ରୁଦ୍ଧ ହେଉଛି। ତେଣୁ ପ୍ରଭୁଙ୍କର ବୋଧେ ଇଚ୍ଛା ନୁହେଁ କି ସମୟ ହେଇନି ପ୍ରକାଶ ପାଇଁ ତା ମୁଁ କହିପାରୁନି। ବହୁତ ଜାଗା, ବହୁତ ଚ୍ୟାନେଲରେ, ବହୁତ ଏପିସୋଡ଼ରେ କହିଛି, କିନ୍ତୁ ଗୁପ୍ତ କଥା କହିଲା ବେଳକୁ କାଶ ଆସି ତଣ୍ଟି ରୁଦ୍ଧ ହେଇଯାଉଛି, ପ୍ରଭୁ ମାଡ଼ି ଦେଉଛିନି। ତେଣୁ ଗୁପତ କଥାକୁ ଧନ କରିଲେ ପ୍ରକାଶ, ମହିମାକୁ ନିନ୍ଦା ହେବ ଶୁଣ ରାମଦାସ। ତେଣୁ ଯାହା ହଉ, ପ୍ରଭୁଙ୍କ ନିୟମକୁ ମାନିବା ଆମର କର୍ତ୍ତବ୍ୟ। ଯେଣେ ଇଚ୍ଛା ତେଣେ ବୁଲୁଥିବୁ ବାବୁ, ନିୟମ ଭାଙ୍ଗିବୁ ନାହିଁ। ନିୟମ ଭାଙ୍ଗିଲେ ଜାଣ ବ୍ରଜସୁତ, ଏ ତିନି ପୁରେ ଠାବ ନାହିଁ। ଆଜିର ବାଣୀକି ଏଇଠି ବିଶ୍ରାମ ଦେଉଛି। ମୋ ସାଥିରେ ସାଥୀ ହେଇ ବସିଛନ୍ତି ଯେଉଁ ଶ୍ରୀବତ୍ସ ବାବା, ବହୁ ଦିନର ପରିଚିତ, ବୋଧେ ଆଜିକି 30 ବର୍ଷ ତଳର ପରିଚିତ। ଯାହା ହଉ, ସେ ମଧ୍ୟ ଏଇ ମାର୍ଗରେ ରହି କିଛି ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି, ଯାହା ପ୍ରଭୁଙ୍କର ନୀତି ନିୟମିତ କର୍ମ ସମସ୍ତେ କରି କରି ଚାଲିଛନ୍ତି। ଏତିକି କହି ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।